ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ସବୁ ପଞ୍ଚାୟତରେ କରୁଛୁ। ଆମର ଦଳୀୟ ସମସ୍ତେ ଉପସ୍ଥିତି ଅଛନ୍ତି ବା ଦଳୀୟ ପ୍ରେସିଡେଣ୍ଟ ମାନେ ଆମର ଯେଉଁମାନେ ପୋର୍ଟଫୋଲିଓରେ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆମେ ଗଛଟେ ଲଗେଇକି ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଗୋଟେ ଗଛ ଯଦି ଆମେ ଲଗାଉଛୁ, ନିଶ୍ଚିତ ଭାବରେ ଆମର ପରିବେଶକୁ ପ୍ରଦୂଷଣକୁ ସେ ରକ୍ଷା କରିପାରିବ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଏଇ ମାଧ୍ୟମରେ ମଧ୍ୟ ଆମର ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
Ramniwas Agarwal, zone number 6, ଜିଲ୍ଲା ପରିଷଦ।
ଆଜି ଏଇଟା ଯେନ୍ ପଞ୍ଚାୟତ ମାନଙ୍କୁ ଗଛ ଯୋଗାଉଛନ୍, କେନ୍ ଉପଲକ୍ଷେ ଆଜ୍ଞା?
ଏଇଟା ଆମର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କର ନିର୍ଦ୍ଦେଶ କ୍ରମେ ମୋତେ ଆମର ଏଇ 8ଟା ପଞ୍ଚାୟତର ଦାୟିତ୍ୱ ଦେଇଥିଲେ। ସେ ଭିତରୁ ମୁଇଁ 4ଟା ପଞ୍ଚାୟତରେ ଏଇଟା ବୃକ୍ଷରୋପଣ କରୁଛେଁ।
କେନ୍ କେନ୍ ପଞ୍ଚାୟତରେ ଏଇଟା କରୁଛନ୍?
ଗୁଡ଼ଭେଲା ଗ୍ରାମ ପଞ୍ଚାୟତର ହାଇସ୍କୁଲ, ଆପଣଙ୍କର ଘୁନା ଗ୍ରାମ ପଞ୍ଚାୟତର କୁମାରପଦର ସ୍କୁଲ, ଦେମୁହାନ ଇଏ ବିରାମୁଡ଼ା ଗ୍ରାମ ପଞ୍ଚାୟତର ଆପଣଙ୍କର ଦେମୁହାନ ହାଇସ୍କୁଲ, ଆଉ ଜାମୁଡ଼ ଗ୍ରାମ ପଞ୍ଚାୟତର ଟିକରିପଡ଼ା ସ୍କୁଲ, ଆଉ ଗମେରଗୁଡ଼ା ଗ୍ରାମ ପଞ୍ଚାୟତର ଗମେରଗୁଡ଼ା ସ୍କୁଲ।
କେନ୍ କେନ୍ ଗଛ ଯୋଗାଉଛନ୍ ଏଇଟା?
ଏଇଟା ଆମ୍ବ, ଆପଣଙ୍କର ବିଭିନ୍ନ ପ୍ରକାର ଗଛ ଅଛି, ସାବୁନ ଅଛି, ଆପଣଙ୍କର ନୀଳଗିରି ଅଛି, ପଣସ ଗଛ ଅଛି।